ସର୍ଭ କରିଦେଲି ମୁଁ ଏଠି ମଞ୍ଚୁରିଆନ୍। ବନେଇବେ, ଖାଇବେ, କହିବେ କେମିତି ଲାଗିଲା। କ'ଣ ଭାବୁଛନ୍ତି, କ'ଣ ବନୁଛି? ବହୁତ ସାରା କମେଣ୍ଟସ୍ କି ଚାଉମିନ ସହିତ ବେଷ୍ଟ କମ୍ବିନେସନ୍ କ'ଣ? ବହୁତ ସାରା ଆନ୍ସର୍ ମିଳିଛି, ଯେମିତିକି ଚାଉମିନ ସହିତ ବେଷ୍ଟ କମ୍ବିନେସନ୍ ହେଉଛି ସୁପ୍, ବେଷ୍ଟ କମ୍ବିନେସନ୍ ହେଉଛି ମଞ୍ଚୁରିଆନ୍। ତ ଆପଣମାନଙ୍କର କମେଣ୍ଟସକୁ ଦେଖିକିରି ଇଚ୍ଛା ହେଲା ବି ବନେଇବା। ଯାହାକୁ ଯେଉଁ କମ୍ବିନେସନ୍ ପସନ୍ଦ, ସେମାନେ ସେଇ କମ୍ବିନେସନ୍ ବନେଇକିରି ଆମ ରେସିପି ଟ୍ରାଏ କରିବେ।
କିନ୍ତୁ ବହୁତ ସ୍ୱାଗତ ଶାଶୁ ବୋହୂ ଥାଳିକୁ। ଯେମିତିକି ଆରଥରକ ଚାଉମିନର ରେସିପି ଯେତେବେଳେ ଅପଲୋଡ଼ ହେଇଥିଲା, ଆପଣମାନେ ରିକ୍ୱେଷ୍ଟ କରିଥିଲେ କି ଭାଇ ଜଲ୍ଦି କି ନେଇକି ଆସନ୍ତୁ, ଆଇଦର ମଞ୍ଚୁରିଆନ୍ ହଉ ନହେଲେ ସୁପ୍ ହଉ। ତ ଆଜି ସେଥିପାଇଁ କି ବନା ହେଉଛି ମଞ୍ଚୁରିଆନ୍, ଯୋଉଟା ହଁ, ପୁରା ଷ୍ଟ୍ରିଟ୍ ଷ୍ଟାଇଲ୍।
ଷ୍ଟ୍ରିଟ୍ ଷ୍ଟାଇଲ।
ନର୍ମାଲି କ'ଣ ହୁଏ ନା, ଘରେ ଆମେ ମଞ୍ଚୁରିଆନ୍ ବନେଇବା ଟିକେ ଡିଫିକଲ୍ଟ ହେଇଥାଏ, ଯେଉଁମାନେ ପ୍ରାଇମେରୀ ଷ୍ଟେଜରେ କୁକିଂ କରୁଛନ୍ତି। ଯେଉଁମାନେ ଟିକେ ଆଡ଼ଭାନ୍ସ ଅଛନ୍ତି ତ ଠିକ୍ ଅଛି, ଆମେ ସେ ଟେଷ୍ଟ ତ ନେଇ ଆସୁ, କିନ୍ତୁ ସେଇ ଟେକ୍ସଚର ନେଇକି ଆସିବା ଟିକେ କଷ୍ଟ ହେଇଯାଏ। ତ ସେଥିପାଇଁ କି କମ୍ପ୍ଲିଟଲି ଆମେ ଷ୍ଟ୍ରିଟ୍ ଷ୍ଟାଇଲ୍ ମଞ୍ଚୁରିଆନ୍ କେମିତି ବନେଇବା ଆଉ ତାକୁ ଘରେ କେମିତି ସର୍ଭ କରିପାରିବା, ତାର ସବୁତକ ପ୍ରୋସେସ୍ ଇନକ୍ଲୁଡ଼ କରିକି ଆଜିର ରେସିପି ପ୍ଲାନ୍ କରାହେଇଛି। ଆଉ ଆପଣମାନଙ୍କର ବହୁତ ରିକ୍ୱେଷ୍ଟ ସବୁବେଳେ ଥିଲା କି ଭାଇନା କେମିତି କାଟୁଛନ୍ତି, ସେ ପ୍ରୋସେସ୍ ଟିକେ ଦେଖାନ୍ତୁ।
ମଞ୍ଚୁରିଆନରେ କଟିଂଟା ଏତେ ଇମ୍ପୋର୍ଟାଣ୍ଟ ନୁହଁ, କାହିଁକି ନା ଆପଣ ତାକୁ ଟିକେ ଛୋଟ ଛୋଟ କରିକି କାଟିଦେବେ।
Important ନାହିଁ।
ମଞ୍ଚୁରିଆନ ଉପରେ ଗୋଟେ ବଢିଆ ଜିନିଷ କହିବା ପାଇଁ ଚାହିଁବି। ମୁଁ ଆସିଥିଲି 2005ରେ ବେଙ୍ଗଲୋର, ଓକେ। ତ ମୁଁ ଜାଣିବା ହିସାବରେ 2005 ସମୟରେ ଓଡ଼ିଶାରେ ଷ୍ଟ୍ରିଟ୍ରେ କେବେ ବି ମଞ୍ଚୁରିଆନ କୋଉଠି ମିଳୁନଥିଲା। ଯଦି ଆପଣମାନେ ଜାଣିଛନ୍ତି, ତାହେଲେ କମେଣ୍ଟ କରି ଜଣେଇବେ। ମେ ବି ଷ୍ଟାର ହୋଟେଲ କି ଟିକେ ଭଲ ରେଷ୍ଟୁରାଣ୍ଟରେ ମଞ୍ଚୁରିଆନ ଆଭେଲେବଲ୍ ହେଉଥିଲା, କିନ୍ତୁ ମୁଁ ତ ଖାଇନଥିଲି କି ତମେ କୋଉଠି ଷ୍ଟ୍ରିଟ୍ ଫୁଡକୁ ଯିବ, କୋଉଠି ଠିଆ ହବ, ମଞ୍ଚୁରିଆନ କିଏ ତମକୁ ବନେଇକି ଦବ, ମୁଁ ଖାଇନି କୋଉଠି।
2005 କେବେ?
ଯଦି କିଏ ଖାଇଥିବେ ଜଣେଇବେ। ଆଉ ଯେତେବେଳେ ମୁଁ ବେଙ୍ଗଲୋର ଆସିଲି, ମୁଁ ଦେଖିଲି କି ବେଙ୍ଗଲୋରରେ ଗୋବି ମଞ୍ଚୁରିଆନ ମାନେ ଗୋଟେ ବହୁତ କମନ।
ହଁ, ଏଠି ଗୋବି ମଞ୍ଚୁରିଆନ।
ହେଲା। ଗୋବି ମଞ୍ଚୁରିଆନ ତାଙ୍କର ବହୁତ କମନ। ଆଉ ମୁଁ ସେତେବେଳେ ୟଶବନ୍ତପୁରରେ ରହୁଥିଲି, ସେଠି ଜଣେ ଅଙ୍କଲ ଥିଲେ, ସେ କ'ଣ କରନ୍ତି ନା କଚୋଡ଼ି ବନାନ୍ତି ଆଉ ଗୋବି ମଞ୍ଚୁରିଆନ ବନାନ୍ତି।
କଚୋଡ଼ି ସହିତ ଗୋବି ମଞ୍ଚୁରିଆନ।
ବିଶ୍ୱାସ କରିବେନି, ସେମାନେ କ'ଣ କରନ୍ତି ନା ଏ ଯୋଉ ଗୋବିର ପକୁଡ଼ିକୁ ଏତେ ଏତେ ଛଣା ହେଇଥିବ, ବଡ଼ ଇଏରେ ଛାଣୁଥିବେ ଆଉ ଗ୍ରେଭି ଗୋଟେ ସେପାରେଟ୍ କରିକି ରଖିଥିବେ। ଖାଲି ପିଆଜ ଟିକେ ପକେଇଲେ ଆଉ ସିମଲା ମିର୍ଚ ଟିକେ ପକେଇଲେ, ତାକୁ ପକେଇଲେ ଆଉ ସେ ଗ୍ରେଭିକୁ ପକେଇବେ, ଏତେ ଟେଷ୍ଟ ଲାଗେ ନା। ତ ମୁଁ ଟ୍ରାଏ କରିବି ସେଇ
ତାର ପକୋଡ଼ାଟା ଯଦି ପରଫେକ୍ଟ ଆପଣଙ୍କ ବନିଲା, ମଞ୍ଚୁରିଆନ ଗ୍ରେଭି ଆପଣ ଯେମିତି ବି ବନେଇଲେ ବହୁତ ବଢିଆ ଲାଗିବ। ଇଭିନ୍ ଆପଣ ଡ୍ରାଏ କରି ଖାଇପାରିବେ, ତାକୁ ଗ୍ରେଭି କରି ଖାଇପାରିବେ, ଯୋଉ ବି ଫର୍ମରେ କରିବେ ସେଟା ଭଲ ଲାଗିବ।
ଆମେ ସେମି ଗ୍ରେଭି ବାଲା ବନେଇବା ଆଜି।
ହଁ, ଆମେ ତ ସବୁ ଏଫର୍ଟ ଲଗାଉଛୁ କି ଆପଣଙ୍କ ପାଇଁ ବେଷ୍ଟ ରେସିପି କେମିତି ନେଇକି ଆସିବୁ। ତ ଆପଣମାନେ ବି ଆପଣଙ୍କର ସବୁ ଏଫର୍ଟ ଲଗାନ୍ତୁ, ଯେମିତି ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଏ ଫ୍ୟାମିଲିକୁ ଯେତେ ଜଲ୍ଦି 50,000 ଫ୍ୟାମିଲି ବନାନ୍ତୁ, ତାହେଲେ ଯାଇକି ସିନା ସମସ୍ତେ ଲାଇଭ୍ ଆସିବା ଆଉ ଲାଇଭ୍ କଥାବାର୍ତ୍ତା ହେବା। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯେଉଁମାନେ ନ୍ୟୁ ମେମ୍ବର ହେଇଥିବେ ଭିଡ଼ିଓକୁ ଲାଇକ୍ କରନ୍ତୁ। ତ ଇଏ ସବୁ ତ ଗଲା ଆମର ଫର୍ମାଲ ଡିସ୍କସନ୍। ଏବେ ଚାଲନ୍ତୁ ରେସିପି ଉପରକୁ, କ'ଣ କ'ଣ ଦରକାର ସେ ସବୁ ଦେଖିନେବା। ଆଉ ତାପରେ କୋବି ତ କଟା ସରିଗଲାଣି ଆମର।
ଆକ୍ଚୁଆଲି ବହୁତ ଜଣ କ'ଣ କରନ୍ତି ନା ଏଥିରେ ଗାଜର ପକାନ୍ତି, ବିନ୍ସ ପକାନ୍ତି, କିନ୍ତୁ ଆମେ ପକଉନୁ, କାହିଁକି ନା ଆମେ ବେସିକାଲି ବନଉଛୁ ଆମର ଆଜି ଷ୍ଟ୍ରିଟ୍ ଷ୍ଟାଇଲ।
ପକେଇନେ। ସେଥିରେ କେହି କିଛି ପକାନ୍ତି
କିଛି ପକାନ୍ତିନି, କିନ୍ତୁ ଯୋଉମାନେ ଚାହିଁବେ ସେମାନେ ପକାନ୍ତି, ବହୁତ ଜଣ ପକାନ୍ତି, କିନ୍ତୁ ମୁଁ ପକଉନି ଆଜି।
ଗାଜର
ଆଉ ଆମେ ଆଜି କ୍ଲିୟରଲି ଗୋଟେ ଷ୍ଟ୍ରିଟ୍ ଫୁଡ ମାନେ ବେଙ୍ଗଲୋରର ଷ୍ଟାଇଲର ବନେଇବା।
ମାନେ ବେସିକାଲି ଏଠି ତ ଏଇଭଳିଆ ହିଁ ବନାନ୍ତି ମଞ୍ଚୁରିଆନ, ତ ସେଇ ସେମ୍ ଷ୍ଟାଇଲ।
ଆଉ ଆମେ କଲର ଟିକେ ଦବା ମଞ୍ଚୁରିଆନରେ। ମଞ୍ଚୁରିଆନର କଲର ନହେଲେ ଧଳା ଧଳା ଦେଖାଯିବ। ଆପଣମାନଙ୍କୁ ଯଦି ଇଚ୍ଛା ହେବ ଆପଣ କଲର ଦେବେ, ଆଉ ଯଦି ଇଚ୍ଛା ନାହିଁ ଦେବେନି, କିନ୍ତୁ ସେଟା କମ୍ପ୍ଲିଟଲି ଅପସନାଲ। ଆଉ ଆମେ ଜାଣିଛୁ କଲର ଦେହ ପାଇଁ ଭଲ ନୁହଁ, କିନ୍ତୁ ଆମେ ଯେଉଁ କଲର ୟୁଜ୍ କରୁଛୁ ସେଟା ଏତେ ହାର୍ମଫୁଲ୍ ନୁହଁ। ଆଉ ପ୍ଲିଜ୍ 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 କମେଣ୍ଟରେ ଗାଳି କରିବେନି କି କାହିଁ କଲର ପକାଉଛନ୍ତି, ଇଏ କରୁଛନ୍ତି। ତ it is completely optional.
ଆପଣଙ୍କୁ ଯଦି ପସନ୍ଦ ଥିବ ଆପଣ ପକେଇବେ, ଯଦି ପସନ୍ଦ ନଥିବ, ଯେହେତୁ ଗୋଟେ ଜିନିଷ ପ୍ରେଜେଣ୍ଟ କରାହେଉଛି ତାକୁ 100% ପ୍ରେଜେଣ୍ଟ କରିବାକୁ ଆମେ ଟ୍ରାଏ କରୁ। ତ ଆପଣଙ୍କୁ ଯଦି ପସନ୍ଦ ଥିବ ଆପଣ ପକେଇବେ, ଅଦରୱାଇଜ ଆପଣ ସ୍କିପ୍ କରିପାରିବେ ସେ କଲର ପାର୍ଟଟା। ବାକି ପ୍ରୋସେସ୍ ଆପଣ ସେମ୍ ଆଜ୍ ଟୁ
ବନେଇବା ତାହେଲେ ଷ୍ଟାର୍ଟ କରିବା।
ଚାଲ।
ଅଦା ରସୁଣର ଟିକେ ପେଷ୍ଟ ବନେଇଦବା।
ତ ଗୋଟେ ରସୁଣ ଆମେ ନେଇଯାଇଛେ ଏଠି।
ହଁ, ଆମେ ଅଧିକା ବନଉଛେ, କିନ୍ତୁ ଆମେ ପକେଇବାନି ସବୁ, କାହିଁକି ନା ଗ୍ରାଇଣ୍ଡିଙ୍ଗ କରିହବନି ନା, ଆମେ ରଖିଦବା।
ଆମକୁ ତ ସବୁ ରେସିପିରେ ଦରକାର ହଉଛି ଅଲମୋଷ୍ଟ ଅଦା ରସୁଣ ପେଷ୍ଟ। ତ ଅଦା ରସୁଣ ପେଷ୍ଟ କଲାବେଳେ ଟିକେ ଅଧିକ କରିଦେବେ, ଆରାମସେ ଫ୍ରିଜରେ ଷ୍ଟୋର କରିଦେବେ। ଆଉ ଏଇଟା ରହିଲା, ତ ଅଦା ବଡ଼ ଖଣ୍ଡେ ନେଇଯିବା। ଏ ଦେଖ, ଏତେ ବଡ଼ ହେଇଯିବ।
ଅଛି କି? ହଁ।
ମୁଁ ଆଜି ରଖିଥିଲି ଟିକେ ଛଡ଼େଇ।
ଦେଇଦିଅ। ଠିକ ଅଛି, ଦିଅ, ପକେଇଦିଅ। ଗୋଟେ ଗ୍ରୀନ୍ ଚିଲି।
ତ ପଡ଼ିଲା ଗୋଟେ ଗ୍ରୀନ୍ ଚିଲି, ଅଦା ଆଉ ରସୁଣ, ତାକୁ ଆମେ ଗ୍ରାଇଣ୍ଡ କରିଦେବା ଏବେ। ତ ଏଠି ଆମର 2 କପ୍ ରଖାହେଇଛି ବନ୍ଧାକୋବିର କଟା।
କଟା।
ଆଜି ଆପଣଙ୍କୁ ନା ପୁରା କପ୍ ମେଜରମେଣ୍ଟରେ କହିଦେବୁ, ତ ଯୋଉଥିରେ ଆପଣଙ୍କୁ ଇଜି ହବ କରିବା ପାଇଁ, କାହିଁକିନା ବାବୁ ସବୁବେଳେ ଅନୁମାନରେ ପକେଇ ଦିଅନ୍ତି ଆଉ ଆପଣମାନେ କନଫ୍ୟୁଜ ହେଇଯିବେ ଯଦି ଏଥିରେ ମଞ୍ଚୁରିଆନରେ ଯଦି କନଫ୍ୟୁଜ ହେଲେ ନା ରେସିପି କେବେ ବି ପ୍ରପର ବନିବନି। ତ ଏଥିରେ
ଏଇଟା ଶୁଣ, ଗୋଟେ ଜିନିଷ ହଉଛି କି ମୁଁ ବହୁତ ମାନେ ମେଜରମେଣ୍ଟ ଠାରୁ ବି ଆଉ ଗୋଟେ ଭଲ ଜିନିଷ କହୁଛି। ଏଥିରେ ଆପଣ ମଇଦା ଯେତିକି ଦେବେ ତାର ହାଫ୍ ଦେବେ କର୍ଣ୍ଣଫ୍ଲୋର। ଆଉ ଆକୁ ବହୁତ ଟାଇଟ୍ ଦଳା ହବ, ଏଥିରେ ଟିକେ ବି ପାଣି ଦିଆଯିବନି। ଯେତିକି ପାଣି ଏଥିରୁ ବାହାରିବ ବାହାରିବ, ସେଇଥିରେ ହିଁ ହବ ପୁରା।
ସେଇଥିରେ ଯେତିକି ବାହାରିବ
ତ ଏଥିରେ ତମେ ଗୋଟେ ଚାମଚ ଆଗ ଲୁଣ ଦେଇଦିଅ, ଲୁଣଟା ଗୋଳେଇ ଦବା ଟିକେ।
ଲୁଣ ଦେଇକିରି ତାପରେ ପାଣି ବାହାରିଯିବ ନାଇଁ କି?
ହଁ।
ଗୋଟେ ଚାମଚ ଲୁଣ ପକେଇଲି ଏଥିରେ, ତ ବାବୁ ତାକୁ ଭଲସେ ଆଉ ଟିକେ ଦବା।
ଆଉ ଟିକେ ଲୁଣ ଦେଇଦିଅ।
ଏବେ ବାବୁ ତାକୁ ଠିକ ସେ ଦଳି ଦେବେ, ତ ପାଣି ବାହାରିଯିବ। ସେଇଥିରେ ହିଁ ଆମେ ଜାଣିପାରିବା କି କେତିକି କ୍ୱାଣ୍ଟିଟି ଆମକୁ ୟୁଜ୍ କରିବାର ଅଛି। ତ ଫିର୍ ବି ଆମେ ମେଜରମେଣ୍ଟ ହିସାବରେ 2 କପ୍ ନେଇଛୁ ବନ୍ଧାକୋବି ଯୋଉଟା କାଟିକିରି। ଆଉ ଅଦା ରସୁଣ ପେଷ୍ଟ କେତେ? ଗୋଟେ ଚାମଚ।
ଗୋଟେ ଚାମଚ ଦେଇଦବା ଏଥିରେ।
ଏଥିରେ କଞ୍ଚା ଲଙ୍କା ବି ପଡ଼ିକି ପେଷ୍ଟ ହେଇଥିଲା, ଆପଣମାନେ ଦେଖିଥିବେ। ତ ସେ କଞ୍ଚା ଲଙ୍କା, ଅଦା, ରସୁଣ ସବୁ ମିଶିକି ପେଷ୍ଟ।
ଦିଅ। ମଇଦା ଦିଅ।
ପକେଇବା ମଇଦା ସାଙ୍ଗେ ସାଙ୍ଗେ?
ହୁଁ। ହୁଁ, ପକେଇଦିଅ।
ଗୋଟେ କପ୍ ପୁରା ପକେଇବି?
ଆମେ ସାଙ୍ଗେ ସାଙ୍ଗେ ଛାଣିବା ବି।
ଓକେ, ହଁ, ଏଟାକୁ ରଖିବେନି, ସାଙ୍ଗେ ସାଙ୍ଗେ ଛାଣିବାକୁ ପଡ଼େ।
ଦିଅ, ସେଟା ବି ଦେଇଦିଅ।
ଏବେ କର୍ଣ୍ଣଫ୍ଲୋର ଦେଇଦେବା।
ହଁ।
ହାଫ୍ କପ୍ ହେଉଛି କର୍ଣ୍ଣଫ୍ଲୋର, ଗୋଟେ କପ୍ ହେଉଛି ମଇଦା। ଆଉ 2 କପ୍ ଥିଲା ଏଇ ଯୋଉ ବନ୍ଧାକୋବି।
ଜମା ଭାବିବେନି କି ଏଇଟା ମାନେ ବେଶୀ ହେଇଗଲା ପାଣି ଦେଇଦେବେ ହେଲା, ସିଏ ଟିକେ ପାଣି ହାତ ହେବେ ଖାଲି, ଦରକାର ପଡ଼ିବ ଯଦି, କିନ୍ତୁ ସିଏ ହେଇଯିବ।
ଶୁଖା ହେଇଗଲା ଆଉ ପାଣି ଦେଇଦେବେ ଯଦି ଗଲା। ତାକୁ ଦଳି
ରହିଯାଅ। ଦେଖନ୍ତୁ, ମୁଁ ବିଲକୁଲ ବି ପାଣି ଦଉନି।
ହଁ, ବିଲକୁଲ ବି ପାଣି ଦେଇନି ଆଉ ସେଇଟା ଦଳା ହେଇସାରିଲାଣି ଅଲମୋଷ୍ଟ।
ଦେଇଦିଅ, କଲର ଟିକେ ଦିଅ, ନହେଲେ ଧଳା ଧଳା ଦେଖାଯିବ।
ହଁ, ଏଇଟା ଦେଖନ୍ତୁ, ଏଇଟା କେକ୍ରେ ମୁଁ ୟୁଜ୍ କରେ ସେଇ କଲର୍ ସ୍ପ୍ଲାସ୍ର ରେଡ୍ କଲର୍ଟା, ସେଇଟା ୟୁଜ୍ କରୁଛି। ସେ ଗୋଟେ ପାଉଡ଼ର ବାଲା କଲର୍ଟା ଆମେ ୟୁଜ୍ କରୁନା। Anyway, every colour is harmful, ତ ସେଇଟା କୁହାଯାଇପାରିବନି କି ନାଇଁ ଏଇଟା ଭଲ କଲର୍ ସେଇଟା ଖରାପ କଲର୍। ତ ଆମେ ୟୁଜ୍ କରିବା, ଦେଖିବା କ'ଣ ହେଉଛି।
ଟିକେ ବି ପାଣି ଦିଆହେଇନି।
ଏଇ କଲର୍ଟା ବାସ୍ ଆମର ସେ ଯେତିକି ମାଇଲ୍ଡ କଲର୍ ଆସିବା କଥା ଆସିଛି। ଆଉ ଆଜିକାଲି ତ ପାଉଡର ଗୋଟେ ଦେଇକି ଦୋକାନ ମାନଙ୍କରେ ଛାଣନ୍ତି, ସେ ତ ପୁରା ଲାଲ ଲାଲ ଦିଶା ଯାଉଥାଏ, ସେ ବ୍ୟାଟରଟା ହିଁ ପୁରା ଲାଲ ଲାଲ ଦିଶୁଥାଏ। ଆମେ ଯେତେ ମିନିମମ୍ ଦେଇକି ଟ୍ରାଏ କରୁଛୁ।
ଛାଣିଦେବା।
ହଁ, ଛାଣିଦେବା।
ଟିକେ ପାଣି ହାତ ହେଇକିରି ଛଣା ହବ।
ତା ଭିତରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଆଉ କ'ଣ ସବୁ ଜିନିଷ ରେଡ଼ି କରାହେଇଛି, ଯେଉଁଟା ଆମର ଗ୍ରେଭି ବନେଇବା ପାଇଁ ଆମେ ୟୁଜ୍ କରିବା। ସେ ଏଠି ସିମଲା ମିର୍ଚ ଫାଳେ କଟା ହେଇଛି, ଯେଉଁଟା କ୍ୟାପ୍ସିକମ୍, ତ ଏମିତି ଲମ୍ବା ଲମ୍ବା କରି କାଟିଦେବେ ଟିକେ। ଆଉ ଏଇଟା ତ ଆମର ସ୍ପ୍ରିଙ୍ଗ ଅନିଅନ୍, ଯେଉଁ ପିଆଜର ପତ୍ର, ସେଇଟା ଏଇଟା ହିଁ ଅଳ୍ପ କାଟିକିରି ମୁଠେ ଖଣ୍ଡେ ନେଇଛୁ। ତାପରେ ପିଆଜକୁ ପତଲା ପତଲା କରି ସ୍ଲାଇସ୍ କରାହେଇକି ରଖାହେଇଛି। ତ ଇଏ ହେଇଗଲା ଏତିକି ଜିନିଷ। ତା ସହିତ ଆମର tomato sauce, chilli sauce, soya sauce ଆଉ ଭିନେଗାର। ତ ଏତିକି ବେସିକ୍ ଜିନିଷ ରେଡ଼ି କରାହେଇଛି।
ଆଉ ଅଦା ରସୁଣ ପେଷ୍ଟ ପଡ଼ିବ।
ଅଦା ରସୁଣ ପେଷ୍ଟ।
ଆଉ ଟିକେ ଗୋଲମରିଚ ଗୁଣ୍ଡ।
ଏତିକି ଜିନିଷ। ହଁ, ଆଜି ଆମେ ଦଉନୁ। ଆପଣମାନେ ଆରଥରକ ବହୁତ କମ୍ପ୍ଲେନ୍ କରିଥିଲେ କି ନାଇଁ ଆମେ ଯୋଉ ଚାଇନା ସଲ୍ଟଟା ୟୁଜ୍ କରିବାର ନାହିଁ। ଯଦି ସମସ୍ତେ କହୁଛନ୍ତି ଏଇଟା ଖରାପ, ତାହେଲେ ବିଲକୁଲ ବି ୟୁଜ୍ କରିବାନି। ତାହେଲେ ଆପଣ ଯିଏ ଚାହୁଁଛନ୍ତି ଏକ୍ସଟ୍ରା ପକେଇ ଖାଇପାରିବେ। ତ ଆମେ ଆଜି ଆମ କିଚେନରେ ୟୁଜ୍ କରୁନୁ। ତ ଚାଲ ଷ୍ଟାର୍ଟ କରିବା। ଆମ ତେଲ ଗରମ ହେଇଗଲାଣି, ଏବେ ଛାଣିବା।
ଆକୁ ଛାଣିବାର ଟ୍ରିକ୍ ଦେଖନ୍ତୁ।
ଏଇଟା ବାବୁ ପୁରା ଗରମ ତେଲରେ ହିଁ ପଡିବ ନା?
ହଁ, ଦେଖ, ପଡ଼ିଲା ବେଳକୁ ଟିକେ କମ ତେଲ ଗରମ, କମ ଗରମରେ ପଡ଼ିବ, ତାପରେ ଫୁଲ ହିଟ୍ରେ ପଡ଼ିବ, ମାନେ ଛଣା ହବ।
ବହୁତ ଗରମ ତେଲରେ। ଏଟାରେ ପକେଇବା ଟ୍ରିକ୍ସ ହଉଛି ଇମ୍ପୋର୍ଟାଣ୍ଟ, ଯୋଉଥିରେ କି ଆପଣ ସେଇ ବଡି ଭଳିଆ ତାକୁ ପକେଇବେ। ଜଲ୍ଦି ଜଲ୍ଦି ପକେଇବାକୁ ପଡେ, ନହେଲେ ସବୁ ଗୁଡା ବାକି ଗୁଡା ହେଇଯାଇଥିବ ଆଉ ଗୋଟେ ଗୋଟେ ରହିଯାଇଥିବ ପୁଣି ତା ଦେହରେ।
ଇଏ ବହୁତ ସମୟ ଲାଗେ ଆକ୍ଚୁଆଲି, ସେଥିପାଇଁ ହଡ଼ବଡ଼ ହବାର ନାହିଁ, ଆରାମସେ କରିବେ ହେଲା। ଇଏ ବେସନ ଆଉ କର୍ଣ୍ଣଫ୍ଲୋର ୟୁଜ୍ ହେଇଛି ନା, ତ ବହୁତ ଚିକଟା ଥାଏ।
ବେସନ ନୁହେଁ, ମଇଦା।
ସରି ସରି ସରି, ମଇଦା ଆଉ ଇଏ ତ ଆପଣ ତାକୁ ଟିକେ ପାଣି ହାତ କରିକିରି ପକେଇବେ।
ହଁ, ପାଣି ହାତ ହେଇକି ଯଦି ନ କରିବେ ସିଏ ହବନି ଜମା ବି।
ରାଇଟ୍, ଲାଗିକି ଥିବ, ତାକୁ ଟିକେ ଭାଙ୍ଗିଦେବେ ଏମିତି କରିକିରି। ଜମା ବି ବ୍ୟସ୍ତ ହେବେନି, ଇଏ ବହୁତ ସମୟ ଆକ୍ଚୁଆଲି ମାନେ ଫ୍ରାଏ ହେବାକୁ ପଡ଼େ। ପୁରା ପ୍ରପର୍ ଫ୍ରାଏ ହେଇଗଲା ଦେଖନ୍ତୁ, ତାକୁ ଆମେ ବାହାର କରିଦେବା। ଆପଣଙ୍କୁ ପକେଇଲେ ଆପଣ ଜାଣିପାରିବେ କେତେ କ୍ରିସ୍ପି ହେଇଛି। ଆଉ ସବୁଠାରୁ ବଡ଼ ଜିନିଷ ହେଉଛି, ଗ୍ରେଭିରେ ପଡ଼ିଲା ମାନେ ସାଙ୍ଗେ ସାଙ୍ଗେ ଖାଇବେ, ଭାବିବେନି କି ଏତେ କ୍ରିସ୍ପି ହେଇଛି ତ ଇଏ ରହିବ। ଇଏ ବେଶୀ ସମୟ କେବେ ବି ରହେନି କ୍ରିସ୍ପି ହେଇକିରି, ଆପଣ ସାଙ୍ଗେ ସାଙ୍ଗେ ଖାଇଲେ ହିଁ ଭଲ ଲାଗିବ। ତ ଏବେ ଗ୍ରେଭିଟା ବନେଇବା, ଏଟା ରଖିଦେବା ଆଉ ଗ୍ରେଭିଟା ବନେଇବା। ଦେଖିପାରୁଥିବେ, ଆକୁ କହନ୍ତି ଓକ୍। ତ ଯେକୌଣସି ଆପଣଙ୍କର ଚାଇନିଜ୍ ଆଇଟମ୍ ପାଇଁ ନା ଏଇଟା ବେଷ୍ଟ, କିନ୍ତୁ ଆପଣଙ୍କ ପାଖରେ ନଥିଲେ ଲୁହା କଡ଼େଇରେ ବି ବନେଇ ପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ।
ଲୁହା କଡ଼େଇରେ ବି ବହୁତ ବଢିଆ ହୁଏ। ଆମେ ଚାଉମିନ ବଗେରା କରୁ ଲୁହା କଡ଼େଇରେ, ସେ ବହୁତ ବଢିଆ ହୁଏ।
ରାଇଟ୍। ଆଉ ଏଥିରେ ବିନି ପାଣି ଟିକେ ରଖିଥାଅ, ଏସବୁ ଜିନିଷ ପଡ଼ିବ ତ ପାଣି ପଡ଼ିବ ହେଲା। ତ ମୁଁ ପିଆଜ ପକେଇଦେଲି।
ପିଆଜ ଆଉ ସିମଲା ମିର୍ଚ ଏକା ସାଙ୍ଗରେ ପଡ଼ିଗଲା।
ଆଉ ଗୋଟେ ଚାମଚ ଇଏ ଅଦା ରସୁଣ ପେଷ୍ଟ।
ଅଦା ରସୁଣ
ଓକେ।
ଯେହେତୁ ଏଇଟା ବହୁତ ହାଇ ଟେମ୍ପରେଚରରେ ଫ୍ରାଏ ହଉଛି, ଟିକେ ପାଣି ଦେଇଦେବା ଏଥିରେ।
ଇଏ ପାଣି ହିଁ ଦିଆଯିବ ଏଥିରେ।
ଆମେ ଏଇଟା ଫୁଲ୍ ଗ୍ରେଭି କରୁନେ।
ବହୁତ ସାରା ସୋୟା ସସ୍, ଅତି କମରେ 4ରୁ 5 ଚାମଚ ସୋୟା ସସ୍ ଦେବେ।
ସୋୟା ସସ୍ କେତେ ଚାମଚ ସେଇଟା କୁହ।
ଓକେ।
ତାପରେ ଚିଲି ସସ୍। ଚିଲି ସସ୍ କେତେ? 2 ଚାମଚ, ଯେତିକି ଖାଇବେ ଆଉ।
ସେମାନେ ବହୁତ କମ ପିଆଜ ଦିଅନ୍ତି, ଆମେ ଘରେ ଖାଇବୁ ବୋଲିକି ମୁଁ ଟିକେ ଭଲକିରି ପିଆଜ ଦେଇଛି। ସେମାନେ ଏତିକି ଟିକେ ପିଆଜ ପକାନ୍ତି।
ଆଉ ଟମାଟୋ ସସ୍ ଦେବି?
ଟମାଟୋ ସସ୍ ଟିକେ। ଆଉ ଭିନେଗାର।
ମେନ୍ ଆର କଲରଟା ସୋୟା ସସ୍।
ବହୁତ କମ, ବହୁତ କମ।
ହାଫ ଚାମଚ।
ଲଙ୍କା ଗୁଣ୍ଡ, କଲର ଲଙ୍କା ଗୁଣ୍ଡ।
ସେମାନେ ଯୋଉ କଖାରୁ ସସ୍ଟା ଦିଅନ୍ତି, ହଁ, ସେ ପୁରା ନାଲି କରିଦିଏ ସାଙ୍ଗେ ସାଙ୍ଗେ।
ସେଟା ନାଲି କରିଦିଏ ପୁରା।
ମୁଁ ଥରେ ଗୋଟେ ଟମାଟୋ ସସ୍ ଗୋଟେ ଜାଗାରେ ଖାଇଥିଲି, ତାପରେ ସେଠୁ ମୁଁ ତାଙ୍କୁ ପଚାରିଲି, ଆରେ ତୁମେ, ଆମେ ତ ଟମାଟୋ ସସ୍ ଏତେ କଷ୍ଟଲି ପଡୁଛି ଆଉ ଏତିକି ଟିକେ ପକଉଛୁ, ତୁମେ ଏତେ ଜାଦା ଅଧିକ ଅଧିକ କଣ ପକଉଛ? କହିଲେ ଆମର ସେ ଯୋଉ କଖାରୁ ଥାଏ ସେଇଥିରେ ହିଁ ଟିକେ ଟମାଟୋ ମରା ହେଇକି ସେଟା ସସ୍ ବନା ହୁଏ। ଏଇଟା ଗୋଟେ ଗୁପଚୁପ।
ଟିକେ କର୍ଣ୍ଣଫ୍ଲୋର, ଲୁଣ।
କେତେ ପକେଇବି, ଏତିକି?
ହଁ, ପକା, ପରଫେକ୍ଟ।
ଅଧା ଚାମଚ। ତ ତମେ ଆଜି ଦବନି କି କର୍ଣ୍ଣଫ୍ଲୋର?
କର୍ଣ୍ଣଫ୍ଲୋର ଦେବି ନା, ଆଉ ଟିକେ ଭଲ କରି ଇଏ ହେଇଯାଉଛି। ଆକ୍ଚୁଆଲି ଚାଇନିଜ୍ ଆଇଟମ୍ ନା ବହୁତ ହିଟ୍ ଦରକାର, ମାନେ ଯେମିତି ଆପଣ ଦେଖିଥିବେ କି ହୋଟେଲ ମାନଙ୍କରେ ସେମାନଙ୍କର ବହୁତ ହିଟ୍ ଥାଏ, ସେଇ ହିଟ୍ ଆମେ ଆଣିପାରିବାନି ଆମ ଘରେ କେବେ ବି ହେଲା। ମୋ ପାଖରେ ଗୋଟେ ବଡ଼ ଗ୍ୟାସ୍ ଅଛି, ଆମର ଗଣେଶ ପୂଜା ପାଇଁ ୟୁଜ୍ ହୁଏ, ସେଥିରେ ଗୋଟେ କେବେ ଟ୍ରାଏ କଲେ ବି ହୁଅନ୍ତା କିନ୍ତୁ।
ହଁ।
ଆଉ ଟିକେ ପାଣି ଦିଅ ବାବା।
ଟିକେ ଦବା?
ହଁ, ପାଣି ଇଏ ଏବେ ଗ୍ରେଭିରେ ଫୁଟିବ ନା। ହଁ, ହେଇଗଲା। ଆଉ ସେଗୁଡ଼ା ସବୁ ଷ୍ଟ୍ରିଟ୍ ସାଇଡ଼୍ରେ ପୁରା ସେମାନେ ଯେଉଁ ରେଡ଼୍ କଲର୍ ଦିଅନ୍ତି, ତାଙ୍କର ସେଇଥିପାଇଁ ରେଡ଼୍ ହୁଏ ପୁରାପୁରି। ଆମେ ରେଡ଼୍ କଲର୍ ଦଉନୁ, ଆପଣ ଯଦି ଚାହିଁବେ ରେଡ୍ କଲର୍ ଦେବେ, ଦେଇଦିଅ ସେଟା।
ଗ୍ରେଭିଟା।
ଗ୍ରେଭିଟା, ହଁ।
ଦେଖନ୍ତୁ, ଏଠି ମୁଁ କର୍ଣ୍ଣଫ୍ଲୋର ଗୋଟେ ଚାମଚ ଗୋଳେଇଛି, ତ ସେଇଟା ଦେଇଦେଉଛି ଏବେ। ଟିକେ ପାଣିରେ ଗୋଳେଇଦେବେ।
ଦେଖନ୍ତୁ କେତେ ଥିକ୍ ହେଇଯିବ। ବିନା ଟିକେ ପାଣି ଦେଇଦିଅ, ବହୁତ ଥିକ୍ ହେଇଯିବ। ରାଇଟ୍। ଚାଇନା ସଲ୍ଟ ପକେଇବେ ଯଦି ଆପଣଙ୍କ ଇଚ୍ଛା ଅଛି। ବିନି ଆଜି ମନା କରିଛନ୍ତି ବୋଲି ମୁଁ ଚାଇନା ସଲ୍ଟ ଦେଉନି, କିନ୍ତୁ ଯେକୌଣସି ଚାଇନିଜ୍ ଜିନିଷର ଜାନ୍ ହେଉଛି ଚାଇନା ସଲ୍ଟ। ଆଡ଼୍ କରିଦେବା। ମାର୍କେଟରେ ଯେଉଁ ସୋୟା ସସ୍ ଦିଅନ୍ତି ନା, ସେମାନଙ୍କର ପୁରା ବ୍ଲାକ୍ ଦେଖାଯାଏ। ସେମାନେ ଗୋଟେ ଅଲଗା ପ୍ରକାର ସୋୟା ସସ୍ ଦିଅନ୍ତି। କିନ୍ତୁ ଆମର ବି ଦେଖ କଲର୍ ଠିକ୍ ଆସିଛି, କିଛି ଅସୁବିଧା ନାହିଁ। କଲର୍ ସହିତ କିଛି ମତଲବ ନାହିଁ, ଟେଷ୍ଟ ହେବାର ଅଛି ଆଉ will get very good taste. ଠିକ୍ ଅଛି, ଟିକେ ଗ୍ରେଭି ସହିତ ଇଏ ମିକ୍ସ ହେଇଯାଉ।
ସ୍ପ୍ରିଙ୍ଗ ଅନିଅନଟା ପକେଇଦେବା ଏବେ।
ହଁ।
ଏବେ ଟିକେ ସ୍ପ୍ରିଙ୍ଗ ଅନିଅନଟା ପକେଇଦେବା ଏଥିରେ।
କ'ଣ କୋଉଥିରେ ୟାକୁ ସର୍ଭ କରିଦେବି।
ସୋ ରେଡ଼ି ହେଇଗଲା ଆମର ମନ୍ଚୁରିଆନ୍ ପୁରା ବନ୍ଧାକୋବିର। ଆଉ ଆଶା ଆପଣମାନଙ୍କୁ ଆଜିର ରେସିପିଟି ଖୁବ୍ ଭଲ ଲାଗିଥିବ, କିଛି ନୂଆ ଶିଖିବାକୁ ମିଳିଥିବ। ଆଉ ଏଥର ନୁଡୁଲ୍ସ ପାଇଁକି ଆଉ ଟେନସନ୍ ନାହିଁ, ପାଖରେ ମନ୍ଚୁରିଆନ୍ ଆରାମସେ ଘରେ ହିଁ ବନେଇ ପାରିବେ। ଆଉ ଏକଦମ ପୁରା ଆପଣଙ୍କ ଷ୍ଟ୍ରିଟ୍ ଷ୍ଟାଇଲ୍ ହିଁ ବନିବ ଯଦି ଏଇଭଳିଆ ବନଉଛନ୍ତି। ସେଥିରେ ଆପଣ ଚାହିଁଲେ ଏକ୍ସଟ୍ରା ଟିକେ ପେପର ପାଉଡ଼ର ଦେଇପାରିବେ, ଯେଉଁଟା ଟିକେ ଚିଲି ମାନେ ରାଗ ଭାଗଟା ଅଧିକ କରିବା ପାଇଁ। ସେଥିରେ ଚିଲି ବି ଅଲଗା ଏକ୍ସଟ୍ରା ଆଡ଼୍ କରିପାରିବେ। ଯେହେତୁ ଆମ ଘରେ ଛୋଟ ଛୁଆମାନେ ଅଛନ୍ତି ଆଉ ସେମାନେ ଖାଇପାରିବେନି, ତ ଆମେ ଆଡ଼୍ କରିନୁ। ତ ଆପଣ ଚାହିଁଲେ ସେଥିରେ ଏକ୍ସଟ୍ରା ଆଡ଼୍ କରିପାରିବେ।
କେହି କେହି ଆକୁ ପୁରା ଛୋଟ ଛୋଟ ପିଆଜ ଆଉ ରସୁଣକୁ ପୁରା ଛୋଟ ଛୋଟ କରିକିରି ବି ବନାନ୍ତି। ତ ଇଏ ଗୋଟେ ଷ୍ଟାଇଲର ଆମେ ବନେଇଲୁ। ନେକ୍ସଟ ଟାଇମ୍ ବି ଆମେ ଆଉ ଥରେ ମନ୍ଚୁରିଆନ୍ ବନେଇବୁ, ଯୋଉଟା କି ହଁ, ସବୁ ଜିନିଷ ମିଶେଇକିରି ପୁରା ଚାଇନିଜ ଷ୍ଟାଇଲରେ ଛୋଟ ଛୋଟ ପିଆଜ, ଛୋଟ ଛୋଟ ରସୁଣ ପକେଇକିରି ଯୋଉ ବନାନ୍ତି, ସେଟା ବି ଆମେ ଆଉ ଥରେ ବନେଇକି ଆସିବୁ।
ସେଟା ଭେଜିଟେବଲ ମଞ୍ଚୁରିଆନ୍ ବନେଇବା।
ଏଇଟା ମୁଁ କମ୍ପ୍ଲିଟଲି ଗୋଟେ ଷ୍ଟ୍ରିଟ୍ ଷ୍ଟାଇଲରେ ବନେଇଛି।
ଆଶା ଆଜିର ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଆପଣଙ୍କ ଫିଡ଼ବ୍ୟାକ୍ ନିଶ୍ଚୟ ଲେଖି ଜଣେଇବେ। ତ ଆଜି ପାଇଁ ରହୁଛୁ, ଆସିବ ଆଉ ଗୋଟେ ନୂଆ ରେସିପି ନେଇ।